ସୁନ୍ଦର ପାହାଡ଼। ଏ ପାହାଡ଼ଟି କୋଲଢିଆ ଅଭୟାରଣ୍ୟ ପାଖରେ। କୋଲଢିଆକୁ ଯିବେ ବାଁ ପଟେ, ରୁକ୍ଷୀ ମହାଦେବ ପଡ଼ିବ ଡାହାଣ ପଟେ। ଆପଣମାନେ ଯିବେ ଆସିବେ କୋଲଢିଆ ରୁକ୍ଷୀ ମହାଦେବ ନିଶ୍ଚୟ ଦର୍ଶନ କରିବେ। ଆମେ ରୁକ୍ଷୀ ମହାଦେବ ଦେଖିବୁ। ଦେଖନ୍ତୁ, ଏପଟେ କୋଲଢିଆ ପାହାଡ଼ ଅଛି। କୋଲଢିଆ ପାହାଡ଼ ପରେ ଏଇଟା ହେଉଛି ରୁକ୍ଷୀ ମହାଦେବ ଏବଂ ନଣ୍ଡା ହୁଡ଼ି କୁହନ୍ତି। ଏଇପଟେ ମହାଦେବଙ୍କର ମନ୍ଦିର ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ଗୋଟିଏ ପଥର ଗଢ଼ା ସୁନ୍ଦର ପାହାଡ଼ ଲାଗିଛି। ଆସନ୍ତୁ ଯିବା। ଶଙ୍ଖେଶ୍ୱର ମହାଦେବ, ବାବା ଶଙ୍ଖେଶ୍ୱର ପୀଠ। ଦେଖନ୍ତୁ କେତେ ବଡ଼ ପାହାଡ଼ ଏବଂ ଉପରେ ପିଲାମାନେ ଅଛନ୍ତି, ଦୋକାନ ଅଛି। ମାନେ ସବୁ କେପଟେ ଉଠନ୍ତି? ପଛପଟେ ନା? ଭାଇମାନେ, ଆଜି ଆମେ ରୁକ୍ଷୀ ମହାଦେବଙ୍କୁ ଦେଖିବାକୁ ଆସିଛୁ। ଏଇ ଅଞ୍ଚଳର ଲୋକମାନେ ଏହାକୁ ଲଣ୍ଡା ହୁଡ଼ି ବୋଲି କୁହନ୍ତି। ଏଇ ସ୍ଥାନଟି ଆପଣଙ୍କର ବାଲେଶ୍ୱର ଜିଲ୍ଲାରୁ ଆସିବେ ଏବଂ ସଜନଗଡ଼ରୁ ବାଁକୁ କୋଲଢିଆ ରାସ୍ତା ଯିବେ। କୋଲଢିଆ ରାସ୍ତା ଗଲା ପରେ ଆପଣ ଡାହାଣକୁ ଆସିବେ, ଏଠି ଦେଖିବେ ରୁକ୍ଷୀ ମହାଦେବ। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ବଡ଼ ପଥର, ଗୋଟିଏ ପଥର, ସୁନ୍ଦର ଲାଗୁଛି ଏ ପରିବେଶ, ଏ ଜାଗା, ମନ୍ଦିର ଆପଣ ଦେଖିବେ। ଏଇ ହେଉଛି ରୁକ୍ଷୀ ମହାଦେବ। ଏ ମହାଦେବଙ୍କର କୀର୍ତ୍ତି ବହୁତ ଅଛି। ଯିଏ ଏଠାକୁ ଆସନ୍ତି କେବେ ନିରାଶ ହୁଅନ୍ତି ନାହିଁ। ହଉ, ଆମେ ଏବେ ପାହାଡ଼ ଉପରକୁ ଯିବା, ଚାଲନ୍ତୁ। ବାବା ଶଙ୍ଖେଶ୍ୱର। ରୁକ୍ଷୀ ବାବାଙ୍କ ନାମ ହେଉଛି ବାବା ଶଙ୍ଖେଶ୍ୱର। ଏଇ ଦେଖ କେତେ ଉଚ୍ଚରେ ବସିଛନ୍ତି ସେ ଲୋକମାନେ, ତାଙ୍କ ସହିତ ଗୋଟେ ପିଲା ମଧ୍ୟ ଅଛି। କେତେ ଉଚ୍ଚରେ ବସିଛନ୍ତି, ବହୁତ ଉଚ୍ଚରେ। ଏମାନେ କେପଟେ ଉଠିଲେ? ଆଗକୁ। ମୁଁ କିଛି ସାନ ଭାଇମାନଙ୍କୁ ଦେଖିଲି, ସେମାନେ ଏଇ ରୁକ୍ଷୀ ପାହାଡ଼ ପାଖରେ ବସିଥିଲେ। ମୁଁ ତାକୁ କିଛି ପଚାରିବି। ପିଲା, ତୁମର ଗୋଟେ ତୁମର ଚାନ୍ଦା, ତୁମେ ଆସ ଏଠିକି ସବୁଦିନ ଆସ? ହେଁ, ଆଉ ତୁମେ ଏଇ ପାହାଡ଼କୁ କେବେ ଚଢ଼ିଛ? ଚଢ଼ିଛ? କେତେ ଚଢ଼ିଛ? ଡେଲି। ଓ, ତାହେଲେ ତୁମେ ପୁରା ମାନେ ତୁମର ଏଇଟା କିଛି ନାହିଁ ଯେ ଗୋଟେ ଫିଲ୍ମ ନାହିଁ କି, ଯେ ଫିଲ୍ମ କ'ଣ ଏ ପାହାଡ଼ରୁ ସେ ପାହାଡ଼ ଡେଇଁବ, ଏ ହୃତିକ ରୋଶନ ନାଇଁ, ମାଙ୍କଡ଼ ଟାଇପ୍ରେ। ତାର ପାଦ ଆମେ ଏଇପଟେ ଦେଇକି ଯିବା ନା, ଏପଟେ ଯିବେ ତ? ହଁ, ଆସ। ଛୁଆମାନେ ତ ବହୁତ ଶୀଘ୍ର ପଳଉଛନ୍ତି। ଥରେ ଥରେ କ୍ୟାମେରା ଏମିତି ବୁଲେଇଥିବ ହେଲା ଝୋଲେ। ବାପରେ, ପାହାଡ଼, ପଥର ପରେ ପଥର। ତମକୁ ଅତି ସହଜ। ଏ ଦେଖନ୍ତୁ କୋଢା କେମିତି ପାହାଡ଼, ଚାରିପଟେ ପାହାଡ଼। ଭାଇ ଯାଇଥିଲେ ଉପରକୁ, ବୁଲିକି ଆସିଲେ।
ଏବେ ଆମେ ଦେଖନ୍ତୁ, ଏଇ ପଛପଟେ ଆମ ପାଇଁ ଏ ହେଉଛି ରାସ୍ତା। ଚାଲ। ହଁ, ଏଇପଟେ ଯିବା। ହଁ, ତୁ ତ ଚଢ଼ିପାରିବୁ। ସୁନ୍ଦର ପାହାଡ଼, କେତେ ସୁନ୍ଦର ନଜାରା, ପାହାଡ଼ ଉପରେ ପାହାଡ଼।
मैं हूँ डाकू मंगल सिंह।
ଏ ତଳୁ ଆମେ ଉଠି ଉଠି ଆସିଲୁ। ଅବଶ୍ୟ ସହଜ, କାହିଁକିନା ଯାହା ଦେଖାଯାଉଛି ସେୟା ନୁହେଁ। ପଥର ଉପରେ ପଥର, ପଥର ଉପରେ ପଥର ଅଛି, ଉଠି ହେବ ଆରାମସେ।
ଯାଉଛନ୍ତି ସିଆଡ଼େ, ପୁରା ଉପରେ ପାହାଡ଼କୁ ଯାଉଛନ୍ତି ସିଆଡ଼େ। ଦେଖନ୍ତୁ, ବହୁତ ଚାରି ପାଞ୍ଚଟା ସିଡ଼ି ଯାଉଛନ୍ତି।
ହୁଁ।
ଆହୁରି କେତେ ବଡ଼ ଜାଗା ଅଛି, ସୁନ୍ଦର ନଜାରା।
ଓ କି ଶାନ୍ତି, ମାନିବାକୁ ପଡ଼ିବ। ଏ ଶାନ୍ତି ମାନେ ଓ ପବନ। ଓ ଦେଖନ୍ତୁ, ପୁରା ସେପଟେ ପୂର୍ବରେ ଅଛି ଆମର ନୀଳଗିରି ପାହାଡ଼। ଏପଟେ ଦେଖନ୍ତୁ ପାହାଡ଼, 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 ପୁରା ପାହାଡ଼। ମାନିବାକୁ ପଡ଼ିବ। ଚାରିପଟେ ପାହାଡ଼ ଦେଖନ୍ତୁ। ଆସନ୍ତୁ ଦେଖିବେ କେତେ ସୁନ୍ଦର ଲାଗୁଛି। ପ୍ରକୃତି କ'ଣ ନ କରିଛି, ବହୁତ ସୁନ୍ଦର କରିଛି। ଉପରେ ଉଠିବେ, କେତେ ଶାନ୍ତି, ବହୁତ ଶାନ୍ତି। ଚଉଡ଼ା, ବହୁତ ଚଉଡ଼ା ଅଛି।
ବାହାରିବି।
ଏଇ ଦେଖିବେ, ଆସନ୍ତୁ ଦେଖିକି, ମାନେ ଯିଏ ଭାବିବ ପଥର ଉପରେ ଗୋଟେ ପଥର ରଖିଦେଇଛି। ଏ ଦେଖନ୍ତୁ, ଏ ତଳେ ଅଛି ଗୋଟେ ପ୍ଲେଟ୍, ତାପରେ ପଥର। ଲାଗୁଥିବ ଯେ ଗୋଟେ କେହି ଗୋଟେ ତଳ ପଥର ଉପରେ ପଥର ରଖିଛି, କୋଉଠି ସେୟା ନୁହେଁ। ଏ ହେଉଛି ଆଶ୍ଚର୍ଯ୍ୟ। ଏସବୁ ଏଇଠି ଆସନ୍ତୁ, ଦେଖିବେ କେତେ ସୁନ୍ଦର। ଏଇ ଦେଖନ୍ତୁ, ତ ପାର୍ଶ୍ୱରେ ତଳେ ଗୋଟେ ପଥର, ତାପଟେ ଗୋଟେ ପଥର, ତାପଟେ ଗୋଟେ ପଥର, ତାପରେ ଏଇ ପଥର। ଲାଗିବ ଯେ ଗୋଟେ ପଥର ରଖିଛି, ପ୍ରକୃତ ସେୟା ନୁହେଁ। ଏ ହେଉଛି ଭୌଗୋଳିକ କାରଣ। କ'ଣ ନା ମୃତ୍ତିକା କ୍ଷୟ ହେଇଛି ଏ ସବୁ ହେଇଛି। ମୃତ୍ତିକା କ୍ଷୟ ପରେ ଏସବୁ ହେଇଛି। ଏ ହେଉଛି ଆମର ଭୌଗୋଳିକ କାରଣ। ସୁନ୍ଦର ନଜର। ଏଇ ଦେଖନ୍ତୁ, କେତେ ଦୂରକୁ ଦେଖାହେଉଛି, କେତେ ଦୂର ଏଇ ପାହାଡ଼, ପାହାଡ଼ ପରେ ପାହାଡ଼, ପାହାଡ଼ ପରେ କେତେ ସୁନ୍ଦର। ଏଇ ଆପଣମାନେ ତଳକୁ ଦେଖନ୍ତୁ ଯେ ବର୍ତ୍ତମାନ ଶସ୍ୟ ଅମଳ ସମୟ ହେଇଛି। କୃଷକ ଭାଇମାନେ ତାଙ୍କ ନିଜ ବିଲକୁ କେମିତି ଶସ୍ୟ ଆମଦାନୀ କରୁଛନ୍ତି। ଆପଣମାନଙ୍କୁ ମୁଁ ଏବେ ତଳ ପାର୍ଶ୍ୱର ଦୃଶ୍ୟ ଦେଖାଉଛି। ଏଇ ଦେଖନ୍ତୁ, ବର୍ଷ ଥରେ ଯେ ମନ୍ଦିରକୁ ଆମେ ଯାଇଥିଲୁ, ସେଇ ରୁକ୍ଷୀ ମହାଦେବ ବା ବାବା ଶଙ୍ଖେଶ୍ୱର ମହାଦେବ ପୂଜା ପାଉଛନ୍ତି ନେଇ। ଦେଖନ୍ତୁ ତଳର ନଜାରା। ଏ ତଳକୁ ମଧ୍ୟ ଏଇ ପିଲାମାନେ ଯାଇପାରନ୍ତି। ଏଇଠି ଗୋଟେ ଅଛି ଆପଣଙ୍କ ପାଣି ରହିବା ପାଇଁ ଜାଗା ଅଛି। ମୋତେ ଅବଶ୍ୟ ଭୟ ଲାଗୁଛି, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ସାଧାରଣ କଥା, କାହିଁକିନା ଏମାନେ ସବୁ ଲୋକାଲ। ଗୋଟେ ଭଲ ପିକନିକ୍ ଜାଗା କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଉ ବୁଲିବାକୁ ଆସିଲେ ମଧ୍ୟ ଆପଣ ତା'ର ନଜାରା ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଚାରିଆଡ଼େ ପାହାଡ଼, ମଝିରେ ଏତେ ସୁନ୍ଦର ଗୋଟେ ଚତୁରୀ ବା ପଥର। ଆପଣମାନେ ଯେବେ ଆସନ୍ତି ବୁଲିବା ପାଇଁ, ସେବେ ନିଶ୍ଚୟ ଆପଣ ଏଠି ଆସନ୍ତୁ। ସଜ୍ଜନଗଡ଼ର ବାଁକୁ କୋଲ୍ଡା ରାସ୍ତାରେ ଗଲେ ଏଟା ପଡ଼େ। କୋଲ୍ଡା ରାସ୍ତାକୁ ଯିବେନି। ଏଇ ଯେ ଆପଣ ଦେଖୁଛନ୍ତି ପାଣି ଟାଙ୍କି, ପାଣି ଟାଙ୍କିର ଡାହାଣ ପଟକୁ ଆସିବେ। ହଁ, ବଡ଼ କରି ଦେଖୁଛି। ଏଇ ଯେ ପାଣି ଟାଙ୍କି ଦେଖୁଛି, ଏ ପାଣି ଟାଙ୍କିର ଡାହାଣ ପଟକୁ ଆସିବେ। ଆସିଲେ ଆପଣ ଏ ଶଙ୍ଖେଶ୍ୱର ମହାଦେବକୁ ଦର୍ଶନ କରିପାରିବେ। ମୋତେ କୁହନା, ଏଇଠି ତମେ ଯେଉଁ ଆସୁଛ, ତୁମକୁ ଭୟ ଲାଗୁନି?
ଭୟ ଲାଗୁଛି ଟିକେ ଟିକେ।
ତଥାପି କାହିଁକି ଅଛୁ?
ବୁଲତେ।
ମୋତେ ତୁମ ଘର କୋଉଠି?
ବାଙ୍କି।
ଆଉ ବାଙ୍କି ନା? ଆଉ ତୁମମାନେ ଏଠିକି ଅଛ ନୁହେଁ? ଆଉ ସେଇ ନାଇଁ। ଆଉ ଏଠି ଅଛୁ କି ତୁ? ହେଁ, ତୁ ଆ ଏଠି, ଆ ଆ ଆ ଆ। ତୁ ଯେଉଁ ଏଠି ଉଠିବୁ ତ ଭୟ ଲାଗେ।
ସାଧା କଥା ହେଇଥିଲେ।
ଛାତା ନାଇଁ, ଏଗୁଡ଼ା ସବୁ ତାଙ୍କ ପାଇଁ ଛାତା ନାଇଁ, ବଢ଼ିଆ କଥା। ତୁମର ଏଠି ବାଙ୍କି ନା? ହେଁ, ଇଏ ଛୁଆ କହିଲା ଏଇଟା ସାଧା ନା, ଇଏ ନୀତିଦିନ ଛୁଆ। ହେଁ, ସାଧା। ହେଁ, ତୁମେ ଉଠିଲ କେଉଁଠୁ? ଏପଟେ ନା ଏପଟେ?
ଏଇ ବାଟେ।
ଏଇ ସିଧା ନା? କିସ ହେଲା ବେ? ମୁଁ ପାରୁ ତମେ ହାତ ପଡ଼ିବ। ତୁମେ ଏମିତି ଇଆଡ଼େ କେମିତି ଉଠିଲ ବେ? ଏ ସେଇ ନେଇ ଆଉ ଓହ୍ଲେଇ ପାରିବ? ଉଠ, ଡେଲି ଉଠୁଛ କି? ଆଉ
4-5 ଦିନ ଦିନେ ଆଉଛ ବୁଲତେ।
ଓହୋ, 4 ଦିନ ଦିନ ଆସୁଛୁ ନା? ଏ ପିଲାମାନଙ୍କ ଏସବୁ ନୀତିଦିନିଆ କାମ। ସେ ଆସି ବୁଲତେ ସିଧା ପଳେଇ ଆସୁଛନ୍ତି। ସେମିତି କିନ୍ତୁ ଉଠିବା କଥା ନାହିଁ, ହେଲା। ସିଧା ଆସୁଛ, ଏଇପଟେ ପଛପଟେ ଆସୁଛନ୍ତି, ଏଇଟା ତୀଖ ଅଛି ନାଇଁ କି? ହଁ, ଆଉ ଜାଣିଛ ତ, ଫେର ସେଇ ତୀଖରେ ଏମିତି ଅଛୁ। ସେମିତି ଆସିବନି। ଆସ, ସବୁ ଗୋଟେ ମିଶିକି ଫଟୋ ନେବା, ଆସ। ହଁ।